ରୋମାଞ୍ଚକର ସ୍ଥିତିରେ ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟ। ଚିଟାଗଙ୍ଗରେ ପ୍ରଥମ ଇନିଂସରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ବାଂଲାଦେଶ ଦ୍ୱିତୀୟ ଇନିଂସରେ ଦମଦାର ବ୍ୟାଟିଂ କରିଛି। ଭାରତ ଦେଇଥିବା 573 ରନ୍ର ଟାର୍ଗେଟର ପିଛା କରୁଥିବା ବାଂଲାଦେଶ ଚତୁର୍ଥ ଦିନରେ ଲଢୁଆ ବ୍ୟାଟିଂ କରିଛି। ଖେଳ ଶେଷ ହେବା ବେଳକୁ ବାଂଲାଦେଶ 6 ୱିକେଟ୍ ହରାଇ 272 ରନ୍ କରିଛି। ଆସନ୍ତାକାଲି ଶେଷ ଦିନରେ ଭାରତକୁ ବିଜୟ ପାଇଁ 4 ୱିକେଟ୍ ଦରକାର ଥିବାବେଳେ ବାଂଲାଦେଶ ଐତିହାସିକ ବିଜୟଠାରୁ 241 ରନ୍ ପଛରେ ରହିଛି। ତଥାପି ବାଂଲାଦେଶ ପାଇଁ ବିଜୟ ଏତେଟା ସହଜ ଲାଗୁନି। ତେବେ କ୍ରିଜ୍ରେ ଅଧିନାୟକ ସାକିବ ଅଲି ହସନ ଓ ଇନଫର୍ମ ମେହେନ୍ଦି ହାସନ ମିର୍ଜା ଥିବାରୁ ମ୍ୟାଚ୍ର ମୋଡ଼ ବଦଳିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ସୀତା ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଇଏ ଯେଉଁ ବେଶ ଇଣ୍ଟରେଷ୍ଟିଂ ମୋଡ୍ରେ ଆସି ପହଞ୍ଚିଛି ବର୍ତ୍ତମାନ ଟେଷ୍ଟ ମ୍ୟାଚ୍, ଆପଣଙ୍କୁ ଲାଗୁଛି ଯେ ବାଂଲାଦେଶର ଚାନ୍ସ ଅଛି ଜିତିବାର? କାରଣ ଲାଷ୍ଟ ଦିନ 241 ରନ୍ର ଟାର୍ଗେଟ ରହିଛି, ହାତରେ ମାତ୍ର 4 ୱିକେଟ୍। ଲାଗୁଛି ଇଜି ହେବ ବାଂଲାଦେଶ ପାଇଁ?
ବାଂଲାଦେଶ ପାଇଁ ଏହା ସହଜ ହେବ ନାହିଁ, କାହିଁକି ନା ମାନେ ଚଟ୍ଟଗ୍ରାମ ହଉଛି ନିଶ୍ଚିତ ରୂପେ ହଉଛି ବ୍ୟାଟିଂ ପାରାଡାଇଜ କହିଲେ ଅତ୍ୟୁକ୍ତି ହେବ ନାହିଁ। ହାଇ ସ୍କୋରିଂ ଗ୍ରାଉଣ୍ଡ ଗୋଟେ। ତଥାପି ମାନେ 513 ରନ୍ର ମାନେ ରନ୍ ଚେସ୍ କରୁଛି ହେଉଛି ବାଂଲାଦେଶ ଟିମ୍ ଏବଂ ଭଲ ବ୍ୟାଟିଂ କରୁଛି ମଧ୍ୟ। ଜାକିର ହାସନ ସେଞ୍ଚୁରୀ ହାସଲ କରିଛନ୍ତି, ନାଜମୁଲ ହାସନ ତାଙ୍କର ସଂଗ୍ରହ କରିଛନ୍ତି। ବର୍ତ୍ତମାନ 513 ରନ୍ ଟାର୍ଗେଟ ଚେସ୍ କରୁଛି। ଚତୁର୍ଥ ଦିନ ଖେଳ ସୁଦ୍ଧା 6 ୱିକେଟ ହରାଇ 272 ରନ୍ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ଯେ ହାତରେ ମାତ୍ର ଚାରୋଟି ୱିକେଟ ଅଛି। ଭାରତକୁ ଚାରୋଟି ୱିକେଟ ହାସଲ କରିବାକୁ ପଡିବ ଏବଂ ନୂଆ ବଲରେ ଭାରତ ସ୍ପିନର ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବ ଏବଂ ତା ସହିତ ମଧ୍ୟ ଅଶ୍ୱିନ, ଆର୍ ଅଶ୍ୱିନ ମଧ୍ୟ ବୋଲିଂ କରି ବ୍ରେକ୍ ଦେଇଛନ୍ତି। ଏବଂ ଏତେ ସହଜ କାହିଁକି ନା ସେକେଣ୍ଡ ଇନିଂସରେ ଚଟ୍ଟଗ୍ରାମ ପିଚରେ ସର୍ବାଧିକ ସ୍କୋର ଦେଇଛି 95 ରନ୍ ଏବଂ ସେଇ
ଇଏ ସହିତ ମିଶ୍ର, ଏବେକାର ଯୋଉ ସ୍ଥିତି କହିପାରିବା କି ଭାରତ ପାଇଁ ଟିକେ ରିଲେଟିଭଲି ଇଜି ହେବ କି ବାଂଲାଦେଶ ଅପେକ୍ଷା? କାରଣ ଦମଦାର ବୋଲର ମଧ୍ୟ ଅଛନ୍ତି ଏବଂ 4 ୱିକେଟ୍ ଆଉ ଅଛି ନେବା ପାଇଁ।
ନିଶ୍ଚିତ ରୂପେ ଏତେ ସହଜ ହବନି ବାଂଲାଦେଶ ପାଇଁ ଏ ମ୍ୟାଚ୍ ଜିତିବା, କାହିଁକି ନା ଅକ୍ଷର ପଟେଲ ଭଲ ବୋଲିଂ କରୁଛନ୍ତି ଏବଂ କୁଲଦୀପ ଯାଦବ ମଧ୍ୟ ଭଲ ବୋଲିଂ କରୁଛନ୍ତି। ଆଉ ଚତୁର୍ଥ ପଞ୍ଚମ ଦିନ ଏଇ ପିଚ୍ ହଉଛି ଭଲ ଟର୍ନ ଏଥିରେ ହୁଏ ଏବଂ ଯଦି ବା ସାକିବୁଲ ହସନ ଅଧିନାୟକ ବ୍ୟାଟିଂ କରୁଛନ୍ତି 40 ରନରେ ଏବଂ ଅନ୍ୟପଟେ ଯୁବ ବ୍ୟାଟର ମେହେଦି ହସନ ସେ ମଧ୍ୟ 9 ରନ୍ କରି not out ରହିଛନ୍ତି, ତଥାପି ବାଂଲାଦେଶ ପାଇଁ ଏତେ ସହଜ ହେବ ନାହିଁ।
ବିଲକୁଲ ବାଂଲାଦେଶ ପାଇଁ ଏତେ ସହଜ ହେବ ନାହିଁ। ଯଦି ବା ଚତୁର୍ଥ ଦିନରେ ଦମଦାର ପ୍ରଦର୍ଶନ କରିଛି ବାଂଲାଦେଶ ଏବଂ ତାକୁ ନେଇ କୋଉଠି ନା କୋଉଠି ଆଶା ବଢି ଯାଇଛି ଯେ ଶେଷ ଦିନରେ ପୁଣି ଥରେ ଭଲ ପ୍ରଦର୍ଶନ କରିବ ଏବଂ ଐତିହାସିକ ବିଜୟ ହାସଲ କରିବ ବାଂଲାଦେଶ, କିନ୍ତୁ ହାତରେ ମାତ୍ର 4 ୱିକେଟ୍, ଜିତିବା ଏତେଟା ଇଜି ହେବ ନାହିଁ। ଅନ୍ୟପଟେ ଭାରତ 4 ୱିକେଟ୍ ନେଲେ ଭାରତ ବିଜୟ ହାସଲ କରିବ। ତେବେ ଦେଖିବାର କଥା କିଏ ଭଲ ପ୍ରଦର୍ଶନ କରୁଛି କାଲି ଏବଂ କିଏ ଜିତୁଛି ମ୍ୟାଚ୍। ବହୁତ ବହୁତ ଧନ୍ୟବାଦ ସୁତ ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ।